ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟକୁ ନେଇ ଚର୍ଚ୍ଚାରେ ଶୁଳିଆପଦା ଥାନା ପୋଲିସ। ପୋଲିସର ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟରେ ଯୁବକ ଜୀବନ ଗଲା। ପୁଣି ପୋଲିସ ଥାନାକୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିବା ସହ ଭୟରେ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକଙ୍କ ସହ ଗ୍ରାମବାସୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଧାଦିକା ପଞ୍ଚାୟତ ସଡିହା ଗାଁରେ। ସ୍ଥାନୀୟ ଗାଁର ରଜ ପାଣିପାତ୍ର ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତକଙ୍କ ସ୍ତ୍ରୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରଜ ପାଣିପାତ୍ରକୁ ଶୁଳିଆପଦା ପୋଲିସ କୌଣସି ଏକ କେସ୍ରେ ପଚରାଉଚରା ପାଇଁ ଘରୁ ପିଟି ପିଟି ଜୋର ଜବରଦସ୍ତ ଗାଡ଼ିରେ ରାତି 12ଟାରେ ଉଠାଇ ନେଇଥିଲେ। ଥାନାରେ ପଚରାଉଚରା ବାହାନାରେ ରଜ ପାଣିପାତ୍ରକୁ ଥାର୍ଡ ଡିଗ୍ରୀ ଦେବା ସହ ମାଡ଼ ମାରିବା ପରେ ଛାଡ଼ି ଦେଇଥିଲେ। ପୁଣି କେତେବେଳେ ଅଚାନକ ଉଠାଇ ନେଲେ। ପୋଲିସ ମାଡ଼ ମାରିବା ଡରରେ ସେ ଆତ୍ମହତ୍ୟା କରିଛି ବୋଲି ତାଙ୍କ ସ୍ତ୍ରୀ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତୁମ ନାମ?
ମୋ ନାଁ କନ୍ଦି ପାଣିପାତ୍ର। ମୋ ସ୍ୱାମୀକୁ ନେଇ ଯାଇଥିଲେ ଥାନାକୁ, ଥାନାରେ ମାଡ଼ ହେଇଥିଲା। ମାଡ଼ ହେଇଥିଲା ଦେଇକି ଆସିକି କହିଲା ତ ମୋର ଏଗା ବହୁତ ମାରିଛନ୍।
କି ପାଇଁ ନେଇଥିଲେ ଥାନାକୁ?
ସେଇ ସିମ୍ ଦିଆର ନେଇଥିଲେ, ସିମ୍ ଦିଆର ନେଇଥିଲେ।
ତା ଦେହରେ ଚିହ୍ନ ଫିହ୍ନ ଥିଲା, ମାଡ଼ ଚିହ୍ନ?
ଏଇଗା ହେଲେ ନାଲିଆ ପଡ଼ିଯାଇଥିଲା। ମୁଁ ତାକୁ ଆହୁରି କାଲି ଏ ତେଲ ଦେଇକି ଘଷି ଦେଇଥିନି। ଦେଲେ ତ ସବୁ ସଞ୍ଜବେଳେ ଭାତ ଖାଇଲା। ଭାତ ଖାଇକି ତ କହିଲା ମୋତେ ଆଉ ରହିତେ ମନ କରୁଛିନି, ମୋତେ ଖାଲି ପୁଲିସ ଗାଡ଼ି ନି ଦେଖାଯାଉଛି, ଆଉ ଥରେ ମୋତେ ନେଇଯିବେ ପୁଲିସ ଗାଡ଼ି, ଆଉ ଥରେ ମାରିବେ ମୋତେ, ଏମିତି କହିଲା।
କିଏ ମାରିছে ବୋଲି ସେ କହୁଥିଲେ?
ସିଏ କହୁଛି ପୁଲିସ ବାଲା ମାନେ ମାରିଛନ୍ କହୁଛି। କହୁଛି ମୋତେ ତ ଏମିତି ଖାଲି ଏଇଗୁଡ଼ା ମାରନ୍, ଏଇଗୁଡ଼ା ଆଉ ଏଇଠି କହିଲା, ବହୁତ ମାରନ୍, ମୋ ମୁଣ୍ଡ କାମ ଦଉଛିନି କହିଲା।
ପୋଲିସ ଭୟରେ ସେ ଆତ୍ମହତ୍ୟା କରିଛି ନା କ'ଣ ଭାବୁଛନ୍ତି?
ପୋଲିସକୁ ଡରିକରି ମରିଗଲା।
ଆସିକି ଥାନାରୁ ଦେଖେଇଲା ତୋତେ ରୁମି ପାଣିପାତ୍ର।
ଯିଏ ମଲେ ତୁମେ ତାଙ୍କୁ କ'ଣ କୁହ?
ମୁଁ ଭାଉଜ।
ଭାଉଜ, କ'ଣ ହେଇଥିଲା ଘଟଣା ସବୁ ଡିଟେଲ୍ସ କୁହ।
ନା, ମୋ ତ ଏଇଠି କିଛି ହେଇଥିଲାନି। ଏଇ ଆସିଥିଲେ, ଏଇ ଯିଏ ମର୍ଡର କରିଥିଲା ଏ ତାକୁ ଖୋଜି ଖୋଜିକି ତାକୁ ନେଇକି ପଳେଇ ଗଲେ। ଇଏ ତ ଥାନାକୁ ଗଲା ଯେ କହିଲା ଠିକ କଥା, ଆଉ ଏ ଜଳେଶ୍ୱର ପାଳେଇଛି, ଆଇନେ ଯାଇକି ମୋତେ ଛାଡ଼ବେ କହିଲା। ମୋ ଦିଅର କହିଲେ ଯାଉ, କହିଲେ ମୋତେ ବିନା ଦୋଷରେ ନେଇକି ଏମିତି ପାଗଲା କରିଦେଲେ। ଆସିକି କହୁଥିଲେ କି ଆମକୁ ମାରିକି କିସ କରିଦେଲେ ଦେଖ ନା, ଆସିକି ଏମିତି କହିଲେ। ଏମିତି କହିକି ତ କାଲି ଭାତ ଖାଇଲେ। ଭାତ ଖାଇକି ଧରିଥିଲେ, କହୁଛି ପୁଲିସ ଗାଡ଼ି ଆସୁଛି। ଯେମିତି ଗାମଛା ଧରିଲେ, ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଗେଞ୍ଜିଟା ପିନ୍ଧିଲେ, ଏଇ ବାଟକୁ ଯେମିତି ଦୌଡ଼ିଲା ଖୋଜି ଖୋଜିକି ଆମ ରାତି ଗୋଟା ପାଇଲେନି। ଆଜି ସକାଳେ ଦେଖୁଛୁ ତାଇ ମୋ ଛୁଆଟା ଭାତ ଖାଇନି, ଏ ଯାଇକି ଦେଖୁଛୁ ମୋ ବାପା ମରିଯାଇଛି, ଏମିତି କହୁଛି ଆସିକି। ଆମେ
କ'ଣ ଭାବୁଛନ୍ତି, ପୋଲିସ ର ମାନେ ନିର୍ଯାତନାର ଶିକାର ଏମିତି ହେଇଛି କି?
ହଁ, ଏଇଟା ମାରପିଟ ହେଇନି, ହେଇ ବାଟରୁ ମାଡ଼ ଖାଇକି ଆସିକି ଏମିତି ତ ଖାଇଲାନି ବୁଲାନି। ଏଇ ମ୍ୟାଡ଼ାମଟା ନା କିଏ ମାରିଥିଲା ଯାଇକି ଥାନାରେ, ଏଇମାନେ ମାରିଥିଲେ। ମୋ ଦିଅର କହିଲେ ଯେ ମୋତେ ମାରିକିନି ପାଗଲା କରିଦେଲା, ଆଉ ରହିତେ ମନେ ପୋଲିସ ଆସୁଛି, ଆଜି ମୁଁ ଘରେ ରହିମିନି କହିକି ଯାଇକି ମରିକି ଅଛନ୍ତି।
ସମୟ ବଦଳିବା ସହିତ ଆଇନରେ ମଧ୍ୟ ସଂଶୋଧନ ହେଉଛି। ତଥାପି ପୋଲିସର ବ୍ୟବହାରରେ ପରିବର୍ତ୍ତନ ନ ହେବା ଆଇନକୁ ଉପହାସ ବୋଲି ଅଭିଯୋଗ ହେଉଛି। ତେବେ କୋଉ ଘଟଣାରୁ ମୃତକକୁ ପୋଲିସ ରାତି ଅଧିଆ ମାଡ଼ ମାରି ଘରୁ ଉଠାଇ ଆଣିଥିଲା ଏବଂ ଥାନାରେ ଥାର୍ଡ ଡିଗ୍ରୀ ଦେବା ପଛରେ ପୋଲିସର କେଉଁ ମହତ ଉଦ୍ଦେଶ୍ୟ ରହିଥିଲା, ତାହା ତଦନ୍ତ ସାପେକ୍ଷ। ସେହିପରି ମୃତକକୁ ଘରୁ ଉଠାଇ ଆଣିଥିବା ପୋଲିସ କର୍ମଚାରୀମାନଙ୍କୁ ଚିହ୍ନଟ କରାଯିବା ସହିତ ଥାନାରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇଥିବା ସମସ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସାଧାରଣରେ ଦାବି ହେଉଛି।
ତୁମ ନାଁଟା କଣ?
ନାମ?
ବାବିଲି ପାଣିପାତ୍ର।
ହଁ, କିସ ହେଲା ଆଜି, କିସ ପାଇଁ?
ଆଜି ଘଟଣାଟା ହେଇଛି ଆଉ ସେମାନେ ଓହ୍ଲେଇଲା ପରେ ବଡି ବି କିଛି ଦେଖେଇ ନାହାନ୍ତି, ଆଉ ସେମିତି ଓହ୍ଲେଇକି ଆଣି ଆସିଲେ। ଆଣିକି ଆମେ କହୁଛି ଆଉ ବଡ଼ିଟା ଟିକେ ଦେଖେଇବା କିସ ହେଇଛି ନା କିସ ହେଇନି। ତାପରେ ଆଣିକି ତ ଗାଡ଼ିରେ ପୁରେଇ ଦେଲେ, ଆଉ କ'ଣ।
କିଏ ନେଲା?
ଏଇଟା ପୋଲିସ। ପୋଲିସ ନେଇକି ତାଙ୍କୁ ସେଇ ପୋଷ୍ଟମର୍ଟମ କରିବେ ବୋଲି ନେଇକି ଗଲେ।
ଘର ଲୋକକୁ କାହା କାହାକୁ ନେଇଛନ୍ତି?
ତାଙ୍କରି ବାପ ପୁଅକୁ ନେଇଛନ୍ତି।
କ'ଣ ହେଇଥିଲା ଘଟଣା କ'ଣ?
ଘଟଣା ହେଇଥିଲା, ଥାନାକୁ ନେଇଥିଲେ। ଥାନାରେ ବହୁତ ମାଡ଼ ହେଇଥିଲା। ମାଡ଼ ହେଇକି ତ କାଲି ଆସିଛି। କାଲି ଆସିକି ତାପରେ ଗୋଟେ ରାତି ରହିଲା। ହେଇକି ଦିନ ବେଳେ ଗଧେଇତେ ଗଲେ। ଗଧେଇ ଗୁଧା ଆସିକି ତ ସେ ତା ଇଆଡ଼େ ତ ଚଗଲ ବଗଲ ହେଇ ହେଇ ତ ଏମିତି ହେଲା। ଆଉ କି ଆମେ ବି ତ ଖୋଜିଲି ଖୋଜିଲି ପାଇଲିନି। ଦେଇ ଜଣା ପଡ଼ିଲା ସକାଳେ ଯେତେବେଳେ ଝଡ଼ା ଫେରତେ ଗଲି ଆମେ, ସେତେବେଳେ ଦେଖୁଛି ମଣିଷ ନାହିଁ, ଦୁପୁରେ ଟାଙ୍ଗି ହେଇକି ମରିଯାଇଛି। ଦେଇ ଆସିକି ଘର ଲୋକ ଜଣେଇଲି, ଆଉ କ'ଣ ସେତକ ଆଉ।
ତମ ନାଁଟା କିସ?
ରତ୍ନୀ ପାଣିପାତ୍ର।
କିସ ହେଇଥିଲା ସେ ପୁଅ?
ସେଇ କିସ ହେଇଥିଲା, ଏଇ ନେଇଗଲେ ତ ଥାନାକୁ, ଦେଇ ନେଇକରି ବାଡ଼େଇଛନ୍। ଆସି ସେଇ ତ ଆସିଲା, ଏଇ ଯେ ଘରେ ଭାତ ଖାଇଲା, ଦେଇ ଭାତ ଖାଇକି ଏଇଟା ଶୋଇଥିଲା, ଦେଇ ଝାଡ଼ା ଫେରି ଆସେ ଦେଇକରି ତ ସେ ଯାଇଛି ଝାଡ଼ା ଫେରତେ। ହଁ, ଆରେ।
ଯେ ଦେହରେ ତାର କିଛି ଦାଗ ଫାଗ ଥିଲା?
ସବୁ ଏଇଗାରେ ଗୋଟା ଏଇଗାରେ ସବୁ।
ମାଡ଼ ଦାଗ?
ହଁ, ମାଡ଼, ହଁ।
ଯେ ପୋଲିସ ଆସିଲା, ଓହ୍ଲେଇଲା, ଓହ୍ଲେଇକି କିଛି ଦେଖା ଦୁଖି କଲା ନା ସେମିତି?
ନାଇଁ, ଖାଲି ଢଙ୍କେଇ ଦେଲା ତ। ହଁ।
କୁହନ୍ତୁ କି ହେଇଛି?
ହେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।